ହରେ କୃଷ୍ଣ। ମୁଁ ଆସିଯାଇଛି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆପଣମାନଙ୍କ ପାଖରେ। ଶୀତ ଦିନରେ ମୋର ଦିନରୁ ନେଇ ରାତି ପର୍ଯ୍ୟନ୍ତ କ'ଣ ଦିନଚର୍ଯ୍ୟା ରହୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନଙ୍କର ନିଶ୍ଚିତ ଭାବରେ ମନେ ଥିବ, ସ୍କୁଲରେ ପଢ଼ିଲା ବେଳକୁ ଆମକୁ ଗୋଟେ ପ୍ରେୟାର ଶିଖାହେଉଥିଲା, ଯେଉଁଟାକି ଆମେ ହାତ ଦେଖିକି ଠାକୁରଙ୍କୁ ପ୍ରେୟାର କରୁଥିଲୁ। ଆଉ ସେଇ ପ୍ରେୟାରଟି ହେଉଛି, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଲେ ତୁ ଗୋବିନ୍ଦ, ପ୍ରଭାତ କର ଦର୍ଶନମ। ଏଠି ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରିକି ଆଜି ଦିନଟି ମୋର କେମିତି ଭଲରେ କଟିବ ସେଇଟା ପ୍ରେୟାର କଲି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଏବେ ମୁଁ ଛାତକୁ ପଳେଇ ଆସିଛି କାଉମାନଙ୍କୁ ଖାଇବା ଦେବାକୁ। ଆଣ୍ଡ ଏଇଟା ଆଜି ବୋଲିକି ନୁହଁ, ମୁଁ ସବୁବେଳେ କାଉମାନଙ୍କୁ କିଛି ନା କିଛି ଖାଇବାକୁ ଦିଏ। ତାପରେ ମୁଁ ଷ୍ଟାର୍ଟ କରୁଛି ଏବେ ୟୋଗା ଏକ୍ସରସାଇଜ୍। ଶୋଇକି ଉଠିଲା ପରେ ଗୋଡ଼ ଗୁଡ଼ାକ ଯେହେତୁ ଫ୍ରି ଲାଗେନି, ତ ମୁଁ ସର୍ବପ୍ରଥମେ ଆସିକି ଟିକେ ଚଲାବୁଲା କରେ, ଦେନ୍ ଷ୍ଟାର୍ଟ କରେ ମୋର ୟୋଗା ଏକ୍ସରସାଇଜ୍। ଫାଇନାଲି କାଉମାନେ ଆସିଗଲେ। ଆଣ୍ଡ ଏମାନଙ୍କର ଏତେ ସୁନ୍ଦର ଅଭ୍ୟାସ ହେଇଛି କି ମୁଁ ଛାତକୁ ଆସିବା ମାତ୍ରେ ସେମାନେ ଜାଣିପାରନ୍ତି କି ଏମାନଙ୍କୁ ମୁଁ କିଛି ନା କିଛି ଖାଇବାକୁ ଦେବି, ତ ସେମାନେ ଅଲରେଡ଼ି ଆସିକି ଏଠି ବସିଯାଇଥାନ୍ତି। ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି, 4ଟାରୁ ନେଇ 6ଟା ପର୍ଯ୍ୟନ୍ତ ସମୟକୁ ଆମେ ବ୍ରହ୍ମ ମୁହୂର୍ତ୍ତ କହିଥାଉ। ଆଣ୍ଡ ବ୍ରହ୍ମ ମୁହୂର୍ତ୍ତ ସମୟରେ ଯଦି ଆପଣମାନେ ଲାଇଫ୍ର କୌଣସି ଡିସିଜନ୍, ୟୋଗା, ମେଡ଼ିଟେସନ୍ କି ପାଠ ପଢ଼ାପଢ଼ି କରୁଛନ୍ତି, ସେଇଟା ବହୁତ ହେଲ୍ପଫୁଲ୍ ହେଇଥାଏ ଆପଣମାନଙ୍କ ଲାଇଫ୍ରେ। ତ ଏବେର ଟାଇମ୍ ତ ଏରାଉଣ୍ଡ 6ଟା ବାଜିଯାଇଛି ଆଉ ଆପଣମାନେ ଦେଖିକି ଜାଣିପାରୁଥିବେ ଅଲରେଡ଼ି ସୂର୍ଯ୍ୟ ଉଦୟ ହେଇଯାଇଛି। ତ ନେକ୍ସଟ ଷ୍ଟେପ୍ ଏବେ ମୁଁ ୟୋଗା ଟିକେ କରିବି, ଦେନ୍ ବାକି ସବୁ କାମ ଷ୍ଟାର୍ଟ କରିବି। ପ୍ରଥମେ ମୁଁ ଷ୍ଟାର୍ଟ କଲି ଟିକେ ସୂର୍ଯ୍ୟ ନମସ୍କାର। ସୂର୍ଯ୍ୟ ନମସ୍କାର ତ ବହୁତ ସାରା ଷ୍ଟେପ୍ ଅଛି, ବଟ୍ ଯେତିକି ମୁଁ ଜାଣିଛି ମୁଁ ଏଇଠି ସେତିକି କରିଛି। ଦେନ୍ ଏଠି ମୁଁ ପଳେଇ ଆସିଥିଲି ଟିକେ କପାଳ ଭାରତୀ କରିବା ପାଇଁ। ଏମିତିରେ ତ ମୁଁ ବହୁତ ସାରା ଏକ୍ସରସାଇଜ୍ କରିଛି, ବଟ୍ ଭିଡ଼ିଓ ସୁଟ୍ କରିବାକୁ ଟାଇମ୍ ନଥିଲା ବୋଲିକି ମୁଁ ଯେତେଟା କରିଛି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯେଉଁଦିନ ମୁଁ ମୁଣ୍ଡ ସଫା କରେ, ସେଇଦିନ ମୁଁ ଟୋଟାଲ୍ ସବୁ ଜିନିଷ ଚେଞ୍ଜ କରେ, ମାନେ ବେଡ଼ସିଟ୍ଠୁ ନେଇକି ପିଲୋ କଭର୍ ପର୍ଯ୍ୟନ୍ତ। ତ ଏଠି ମୁଁ ଅଲରେଡ଼ି ପଳେଇ ଆସିଛି ତଳକୁ ସବୁ ଜିନିଷ ଚେଞ୍ଜ କରିବାକୁ। ତ ଏଠି ମୁଁ ଫାଷ୍ଟ ତକିଆ ଖୋଳ, ଦେନ୍ ବେଡ଼ସିଟ୍ ବାହାର କରିବି ସଫା କରିବା ପାଇଁ। ତାପରେ ମୁଁ ଘରର କିଛି କ୍ଲିନିଂ କରିବି, ଦେନ୍ ଯିବି ମୁଣ୍ଡ ସଫା କରିବାକୁ। ସବୁ ଜିନିଷ ବାହାର କରିକି ଥୋଇ ସାରିଲା ପରେ ମୁଁ ଏଠି ପଳେଇ ଆସିଛି ଗରମ ପାଣି ନେଇକି। ଗରମ ପାଣି ତ ମୁଁ ଆଗରୁ ପିଉନଥିଲି, ଯେହେତୁ ମୁଁ ୟୋଗା କିଛି ଦିନ ହେବ ଷ୍ଟାର୍ଟ କରିଛି, ତ ସେଥିପାଇଁ ମୁଁ ସକାଳୁ ଉଠି ପ୍ରଥମେ 2 ଗ୍ଲାସ୍ ଗରମ ପାଣି ପିଉଛି, ଦେନ୍ ବାକି ସବୁ କାମ ଷ୍ଟାର୍ଟ କରୁଛି। ତ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହିବି କି ପାଣି ଯେତେବେଳେ ବି ପିଉଛନ୍ତି, ସବୁବେଳେ ବସିକି ପିଇବେ, ତ ସେଇଟା ବହୁତ ଭଲ, କେବେ ଛିଡ଼ା ହେଇକି ପିଇବେ ନାହିଁ। ସବୁ କାମ ସାରିକି ମୁଁ ଏଠି ପଳେଇ ଆସିଲି ଟିକେ ରୁମ୍ କ୍ଲିନିଂ ପାଇଁ। ଏମିତିରେ କହିବାକୁ ଗଲେ କିଛି ବେଶୀ ଧୂଳି ଫୁଳି ହେଇନଥିଲା, କାହିଁକି ନା ୱିକ୍ର ଯାହାହେଲେ ବି ଗୋଟେ ଦିନ ଟାଇମ୍ ରଖେ, ମାନେ ସଣ୍ଡେରେ ମୁଁ ଟିକେ ଯାହାହେଲେ ବି ସଫାସଫି କରେ ଘର। ତ ବାକି ଯାହା ବି ଟିକେ ଟିକେ ଧୂଳି ଥିଲା ମୁଁ ଏଠି ସଫା କରିଦେଉଛି, ଦେନ୍ ବାକି ସବୁ କାମ ଷ୍ଟାର୍ଟ କରିବି। ସେପଟ ରୁମ୍ କାମ ସାରିକି ମୁଁ ଏପଟ ରୁମ୍ ପଳେଇ ଆସିଥିଲି। ଆଉ ଏ ଥାକଟା ସବୁବେଳେ ଆମର ଅସନା ପଡ଼ିଥାଏ। ଅସନା ମାନେ କ'ଣ? ମାନେ ବହିପତ୍ର ଯେହେତୁ ଏଇଠି ଥାଏ ଏବଂ ବାପାଙ୍କର ସବୁ ଫାଇଲ୍ ପତ୍ର ଏଇଠି ସବୁ ଥାଏ, ତ ଏଇଠି ନବା ଆଣିବା କଢ଼ାକଢ଼ିରେ ହିଁ ଏପଟ ସେପଟ ହେଇଯାଏ ସବୁ ଜିନିଷ, ଆଉ ଦେଖିବାକୁ ଭଲ ଲାଗେନି। ତ ସେଇ ଗୋଟେ ହିଁ ୱିକ୍ରେ ସଣ୍ଡେ ହଉ କି ସଟରଡେ ହଉ, ମୁଁ ଟ୍ରାଏ କରିକି ଏଇ ଜାଗାଟା ଟିକେ ସଫା କରିବା ପାଇଁ। ତ ମୁଁ ଏଇଠି ପଳେଇ ଆସିଲି ସବୁ ଜିନିଷ ସବୁ ଜାଗାରେ ଠିକ୍ଠାକ୍ ରଖିକି ସାଇଜ୍ କରିଦେବା ପାଇଁ। ଯେହେତୁ ମୁଁ ଟିକେ ବେଶୀ ଟ୍ୟାଲେଣ୍ଟେଡ଼ ପିଲା, କାମ ମଝିରେ ମୋର ଟିକେ ଏପଟ ସେପଟ କିଛି ନା କିଛି ଟିକେ ମନେ ପଡ଼ିଯାଏ। ଏଗୁଡ଼ା ଦେଖି ଭାବୁଥିବେ କି ମୁଁ କେଉଁଠି କିଣିକି ଆଣିକି ଲଗେଇଛି, ବଟ୍ ସେଇଟା ନୁହଁ। ଏଗୁଡ଼ା ସବୁ ବାହାଘର କାର୍ଡ଼ରୁ ଆଣିକି ମୁଁ ଏଇଠି ସବୁ ଲଗେଇକି ଯାତ୍ରା କରୁଛି। ଫାଇନାଲି ଏପଟ ସାଇଡ଼୍ର କ୍ଲିନିଂ କାମ ସବୁ ଖତମ ହେଲା, ଆଉ ଯେଉଁ ଜାଗା ଜିନିଷ ଯେଉଁଠି ଥୁଆ ହେଇଥିବାରୁ ଭାରି ଦେଖିକି ଶାନ୍ତି ଲାଗୁଛି। ତ ଚାଲନ୍ତୁ ଏବେ ମିରର ସାଇଡ଼୍ ଏରିଆଟା ଟିକେ ସଫା କରିଦେବା।
ହାଇ ଗାଇଜ୍, ମୁଁ ଅବିକା ଦେଖିଥିବେ ଆପଣମାନେ, ମୁଁ କ୍ଲିନିଂ କାମ ସାରିକି ଜଷ୍ଟ ଅବିକା ଆସିଲି ଛାତ ଉପରକୁ। ଆଣ୍ଡ ଖରାଟା ପୁରା ଜବରଦସ୍ତ ହେଇଛି, ମାନେ ଥଣ୍ଡା ଦିନ ଖରା ପୁରା। ଆଉ ଆଜି ଯେହେତୁ ମାନେ ମୁଁ ମୁଣ୍ଡ ସାମ୍ପୁ କରିବି, ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିଥିବେ କି ମୁଁ ମୁଣ୍ଡ ସାମ୍ପୁ କରିବା ଆଗରୁ ଦହି ଆପ୍ଲାଏ କରିଥିଲି, ଆଉ ସେଇଟା ବହୁତ ଭଲ କାମ ଦେଇଛି। ମୁଁ ମାନେ ମୋତେ ନିଜେ ଫିଲ୍ କରିଛି ମୁଁ ସେ ଜିନିଷଟା ବହୁତ ଭଲ ମାନେ କାମ ଦେଇଛି। ମୁଁ ଆପଣମାନଙ୍କୁ ବି କହିବି କି ଆପଣମାନେ ନିଶ୍ଚିତ ୟୁଜ୍ କରନ୍ତୁ। ଆଉ ଦହିଟା ଯେହେତୁ ମୁଁ ଫ୍ରିଜ୍ରେ ରଖିଦେଇଥିଲି, ବାହାର କରିବାକୁ ମନେ ନଥିଲା ବିଲକୁଲ, ତ ସେଥିପାଇଁ ସେଇଟା ବହୁତ ଥଣ୍ଡା ଅଛି। ଏକରେ ତ ମୋତେ ଥଣ୍ଡା ଏମିତିରେ, ଆଉ ଥଣ୍ଡା ଦିନ ବି, ତ ସେଇ ହିସାବରେ ମୁଁ ଛାତକୁ ପଳେଇ ଆସିଛି ଟିକେ ଦହି ଲଗେଇବି। ଆଣ୍ଡ ଆଜି ଆଉ ଗୋଟେ ଜିନିଷ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଦହି ମୁଁ ବହୁତ ଅଧିକା କ୍ୱାଣ୍ଟିଟିର ଆଣିଛି, ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରିବେ। ତ ସେଥିପାଇଁ ସେ ଦହିଟାକୁ ତ ମାନେ ଯେତିକି ଯାହା ତ ଲାଗିବ ଚୁଟିରେ ସେ ଅଲଗା କଥା, ବାକି ଆଉ ତା'ର ମାନେ ଅଲଗା କିଛି ୟୁଜ୍ ପାଇଁ ମୁଁ ଆଣିଛି। ସେଇଟା ହେଉଛି କି ମୋର ସ୍କ୍ରବ୍ ପାଇଁ। ଦହି ତ ଆପଣମାନେ ଜାଣିଛନ୍ତି, ସେଇଟା ବହୁତ ଭଲ କାମ ଦିଏ। ତ ଥଣ୍ଡା ଦିନ ଯେହେତୁ, ଦହି, ମଲାଇ ଏଇସବୁ ଜିନିଷ, ମହୁ ଏଇସବୁ ଜିନିଷ ବହୁତ ଭଲ ମାନେ ସ୍କିନ୍ ପାଇଁ। ତ ସେ ଦହିରେ ମୁଁ କ'ଣ କରିବି, ଗୋଟେ ସ୍କ୍ରବ୍ କରିବି, ଯେଉଁଟାରେ କି ଖାଲି ଦହି ଓ ସେଇଟାରେ ଖାଲି ଚାଉଳ ଗୁଣ୍ଡି ପଡ଼ିବ। ଚାଉଳ ଗୁଣ୍ଡିଟା ସେଇଟା ହେଉଛି ଆପଣଙ୍କର ପୁରା ଟୋଟାଲ୍ ମାନେ ଏକଦମ ଫିନିସିଂ ପୁରା ଦେବେନି, ମାନେ ଟିକେ ରଫ୍ ରଫ୍ ଟାଇପ୍ର ରଖିବେ। ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ ମୁଁ ମାନେ କେମିତି କରିଛି ସେ ଜିନିଷଟାକୁ। ତ ସେଇଟାକୁ ଆପଣ ଗ୍ରାଇଣ୍ଡରରେ ବି କରିପାରନ୍ତି, ମାନେ ଆପଣ ଛେଚା ଇଏରେ ବି କରିପାରନ୍ତି, ଆପଣ ଯେଉଁଟାରେ ସୁଇଟେବଲ୍। ତ ସେଇଟା କଲେ କ'ଣ ହେବ, ଯେଉଁଟାକି ଆମେ ବାହାରେ ଯେଉଁ ସ୍କ୍ରବ୍ ୟୁଜ୍ କରୁଛୁ, କିଛି ବି କରୁଛୁ, ସେଇଟାକୁ ଆମେ ପଇସା ଦେଇକି କିଣୁଛୁ, ସେଇଟା ବହୁତ ଭଲ ବି ମୁଁ ବୁଝୁଛି। ବଟ୍ ଯଦି ହୋମ୍ ରେମିଡ଼ି କେଉଁ ଜିନିଷ ବହୁତ ଭଲ କାମ ଦିଏ, ତାଠୁ ବେଟର୍ ଆଉ କ'ଣ ହେଇପାରେ? ତ ମୁଁ ସବୁବେଳେ ଟ୍ରାଏ କରେ କି ମୁଁ ହୋମ୍ ରେମିଡ଼ି ଜିନିଷ କିଛି ୟୁଜ୍ କରେ। ଆଣ୍ଡ ତାର ଗୋଟେ ଅଲଗା ଭିଡ଼ିଓ ଆସିବ ସବୁ ଜିନିଷର ନେଇକି। ତ ଅଭି ପାଇଁ ମୁଁ ବାସ୍ ଏଇଟା କହିବି କି ଆପଣମାନେ ଦହିରେ ଟିକେ ବାସ୍ ଚାଉଳ ଗୁଣ୍ଡ ଟିକେ ପକେଇକି, ମୁଁ ଆପଣଙ୍କୁ ଭିଡ଼ିଓରେ ବି ଦେଖାଉଛି ମୁଁ କେମିତି ଆପ୍ଲାଏ କରୁଛି, ସେମିତି ବାସ୍ ଆପଣମାନେ ଆପ୍ଲାଏ କରିବେ। ଆଣ୍ଡ ମୁହଁ ଧୋଇ ସାରିଲା ପରେ ଆପଣମାନେ ନିଶ୍ଚିତ ଫରକ ଦେଖିବେ ମୁହଁର। ଆଉ ସବୁବେଳେ ତ ମୁଁ ସ୍କ୍ରବ୍ କରିବା ପାଇଁ ଆଲାଉ କରିବିନି, ବଟ୍ କେବେ କେବେ। ମୁଁ ତ ଏତେ କରେନି, କାହିଁକିନା ମୋତେ ମାନେ ସ୍କ୍ରବ୍ କରିବା ପସନ୍ଦ, ବଟ୍ ଆଗରୁ ମୁଁ ଜାଣିନଥିଲି, ଗୋଟେ ସପ୍ତାହ ଭିତରେ ଦୁଇ ତିନି ଥର କରିଦିଏ, ବଟ୍ ସେଇଟା ବହୁତ ମାନେ ଖରାପ ମାନେ ସ୍କିନ୍ ପାଇଁ। ତ ମୁଁ ଅବିକା ମାନେ ମାସକୁ ଦୁଇ ତିନି ଥର କହିବି ସିଓର କରନ୍ତୁ, ବଟ୍ ଗୋଟେ ସପ୍ତାହରେ ତ ନିଶ୍ଚିତ କେବେ କରିବେନି ଦୁଇ ତିନି ଥର, ସେଇଟା ବହୁତ ଖରାପ। ତ ଚାଲନ୍ତୁ ଦେଖିବା ମୁଁ କେମିତି ଆପ୍ଲାଏ କରୁଛି।
ସବୁ କାମ ସାରିକି ମୁଁ ପଳେଇ ଯାଇଥିଲି ଗାଧୋଇବା ପାଇଁ। ଗାଧୋଇ ସାରି ଆସି ଏଠି ସବୁ ଲୁଗାପଟା ଶୁଖେଇ ଦେଇଥିଲି। ଆଉ ମା ଆଜି ମୋତେ ଟୋଟାଲ୍ ହେଲ୍ପ କରିନାହାନ୍ତି, କାହିଁକିନା ମାଆଙ୍କ ଦେହ ଭଲ ନଥିଲା, ତ ସବୁ ଜିନିଷ ମୋତେ କରିବାକୁ ପଡ଼ିଲା।
ଫାଇନାଲି ମୋର ଟୋଟାଲ୍ କାମ ଖତମ ହେଲା ଅବିକା। ଆଉ ମୁଁ ପଳେଇ ଆସିଛି ପୁରା ସବୁ ସ୍କିନ୍ କେୟାର କରିବା ପାଇଁ। ସ୍କିନ୍ କେୟାର ମାନେ ସେମିତି କିଛି ବି ନାହିଁ, ବାସ୍ ଖାଲି ସନସ୍କ୍ରିନ୍ ଆଉ ହେଉଛି କ୍ରିମ୍। ତ ଯାହା ବି ହଉ, ଆଜି ଦେଖିଲେ ତ କେତେ ସାରା ମାନେ ଲୁଗା ସଫା ହେଇଛି, କାହିଁକିନା କାଲି ସଂକ୍ରାନ୍ତି ଅଛି, ତ କାଲି ଲୁଗା ସଫା କରିବାକୁ ଟାଇମ୍ ବି ହେବନି। ଆଉ ସଂକ୍ରାନ୍ତିରେ ମେନ୍ ସଫାସଫି କରିବା କଥା ବି ନୁହଁ, ଯେତିକିଟା ମୁଁ ଜାଣିଛି। ତ ସେଇଥିପାଇଁ ଆଜି ଲାଗି ପଡ଼ିକି ସବୁ ଜିନିଷ ସାରିଲି। ଆଉ ଯେହେତୁ ଶନିବାର, ରବିବାର ଗୋଟେ ଦିନ ଟାଇମ୍ ଥାଏ, ମାନେ କଲେଜରୁ ଫ୍ରି ମିଳେ ସବୁ ଜିନିଷରୁ, ରବିବାରଟା ଟିକେ ମାନେ ଫ୍ରି ଟାଇମ୍ ଥାଏ। ବଟ୍ ଯେହେତୁ କାଲି ସଂକ୍ରାନ୍ତି ଅଛି, କିଛି କରିହେବନି, ତ ଆଜି ଶନିବାରଟାରେ ମୋତେ ଏସବୁ ମାନେ ଝାମେଲା କାମ କରିବାକୁ ପଡ଼ିଲା। ତ ସେ ଯାହା ବି ହଉ, ଚାଲନ୍ତୁ ଟିକେ ସ୍କିନ୍ କେୟାର କରିଦିଏ, ତାପରେ ବାକି କଥା ବି। ଅଭି ପର୍ଯ୍ୟନ୍ତ ମୁଁ କିଛି ଠିକ୍ସେ ଖାଇବି ନାହିଁ। ସକାଳୁ ଯାହା ଗରମ ପାଣି ପିଇଥିଲି। ଅଭି ଦିନ ମାନେ 1 ବାଜିବାକୁ ଆସିଲାଣି, ମୋର ଅଭି ପର୍ଯ୍ୟନ୍ତ କିଛି ବ୍ରେକଫାଷ୍ଟ ନାହିଁ। ଆଉ ବ୍ରେକଫାଷ୍ଟ କରିବାକୁ ବି ଅବିକା ବିଲକୁଲ ଟାଇମ୍ ନାହିଁ। ତ ସେଥିପାଇଁ ମୁଁ ଖାଲି ବାସ୍ ଗଜା ମୁଗ ଟିକେ ଖାଇବି, ଆଉ ଏକାଥରେ ଲଞ୍ଚ ହେଲେ ତାପରେ ଦିନ ଖାଇବି। ଆଉ ଟାଇମ୍ ହିଁ ନାହିଁ ଆଜି ମୋତେ ଖାଇବାକୁ ବି। ତ ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି, ମୁଁ ଏଠି ସନସ୍କ୍ରିନ୍ଟା ବାୟୋଟିକ୍ର ୟୁଜ୍ କରୁଛି। ସେଦିନ ଆପଣମାନଙ୍କୁ ଦେଖେଇଲି ଯେଉଁ सोने पे सुहागा। ମୁଁ ଏଗୁଡ଼ା ସବୁ ଲଗାଇନି, ମାନେ ସନସ୍କ୍ରିନ୍ ଇଏ ତାମାନେ ନୁହଁ କି ଲଗେଇବା କଥା ନୁହଁ, ବାକି ମୁଁ ଲଗାଇନି। ଆଉ ଅବିକା ଯେହେତୁ ଆସିଯାଇଛି सोने पे सुहागा, ତ ଲଗେଇ ଦେଉଛି। ହଁ, ଆଉ ଗୋଟେ ଜିନିଷ ମୁଁ ମେନ୍ ମିସ୍ କରିଦେଇଛି କି ମାନେ ମୁଁ ଆଇବ୍ରୋଟା ମେନ୍ ସେଭ୍ କରିଛି। ସେଇଟା ଘରେ ବି କରେ, ମୁଁ ଯାଏନି ପାର୍ଲର। ବଟ୍ କେବେ କେତେବେଳେ କେମିତି ଫଙ୍କସନ୍ ଥିଲେ, ମାନେ ଫଙ୍କସନ୍ ମାନେ ବାହାଘର କିଛି ଫଙ୍କସନ୍ ଥିଲେ ମୁଁ ଯାଏ ପାର୍ଲର, ନହେଲେ ଆଇବ୍ରୋଟା ମୁଁ ଘରେ କରେ। ତ ସେଇଟା ମୁଁ ବାକି ମିସ୍ କରିଦେଲି, ମାନେ ଆପଣମାନଙ୍କୁ ଦେଖେଇ ପାରିଲିନି। ନହେଲେ ବାକି ଆଉ ସବୁ ଜିନିଷ ମୁଁ କରିଛି। ଆଉ ଗୋଟେ ମେନ୍ ଜିନିଷ, ଯେତେବେଳେ ବି କିଛି ଜିନିଷ ଆପ୍ଲାଏ କରୁଛନ୍ତି, ମାନେ ମୁହଁରେ କିଛି ବି ଜିନିଷ ଯଦି କ୍ରିମ୍ ଫ୍ରିମ୍ ଆପ୍ଲାଏ କରୁଛନ୍ତି, ସବୁବେଳେ ବେକଟା ବି ୟୁଜ୍ କରୁଥିବେ, ମାନେ ଏଇ ମାନେ ପର୍ସନଟା, କାହିଁକିନା ମେନ୍ ଏଇ ଏତିକି ପର୍ଯ୍ୟନ୍ତ ମାନେ ଆମେ ବ୍ଲାଉଜ୍ ପିନ୍ଧୁ କି କିଛି କୌଣସି ଡ୍ରେସ୍ ବି ପିନ୍ଧୁ, ଏତିକି ତ ଥିବାଟା ମାନେ ଆରାମସେ ଦେଖାଯାଏ ଆମର ସବୁ ଜିନିଷ। ତ ୟା କଲର୍ ଅଲଗା, ୟା କଲର୍ ମାନେ ଅଲଗା, ଗୋଟେ ଅଖାଡ଼ୁଆ ଟାଇପ୍ର ଲାଗିବ। ତ ସବୁବେଳେ ମନେ ରଖିକି ଏଇ ଦୁଇଟା ଜିନିଷ ମାନେ କରିବେ। ମୋତେ ଟାଇମ୍ ନାହିଁ କିଛି ଜିନିଷ ମାନେ ଛାଡ଼ିକି ତାପରେ କିଛି ଟାଇମ୍ ଛାଡ଼ିକି ଆଉ ଗୋଟେ କ୍ରିମ୍ ଆପ୍ଲାଏ କରିବି। ମୋତେ ଲେଟ୍ ବି ହେଲାଣି, ଏପଟେ ଖାଇନି, ତ ସେଥିପାଇଁ ମୋତେ ଫଟାଫଟ ଫଟାଫଟ ସବୁ ଜିନିଷ କରିବାକୁ ପଡ଼ୁଛି। ତ ଆପଣମାନେ ଏମିତି କରିବେନି। କିଛି ଟାଇମ୍ ମାନେ ସନସ୍କ୍ରିନ୍ କି କିଛି ବି ସିରମ୍ ଫିରମ୍ ଲଗେଇ ସାରିଲା ପରେ କିଛି ଟାଇମ୍ ଛାଡ଼ିକି ତାପରେ ଆଉ ଗୋଟେ ଜିନିଷ ଆପ୍ଲାଏ କରିବେ। ଡନ୍। ଆଉ ଲିପ୍ରେ ମୁଁ କେତେବେଳେ କେମିତି ହେଉଛି ଲିପ୍ ବାମ୍ ଲଗାଏ, ବଟ୍ ଯେହେତୁ ଲିପ୍ ବାମ୍ ସରିଯାଇଛି, ମୁଁ ଅବିକା ବୋରୋଲିନ୍ଟା ୟୁଜ୍ କରୁଛି। ଆଉ ସବୁଠୁ ଓଠ ପାଇଁ ଭଲ, ମାନେ ସିରିୟସଲି କହୁଛି, ସବୁଠୁ ବେଷ୍ଟ ହେଉଛି ଘିଅ। ଘିଅ ଯଦି ଆପଣ ମାନେ ଏଇଟା ଏପଟେ ପଳେଇଛି, ମୋତେ ଜଣା ବି ପଡ଼ୁନି। ହଁ, ଘିଅ ଯଦି ମାନେ ଆପଣ ଆପ୍ଲାଏ କଲେ, ମାନେ ରାତିରେ ଶୋଇବା ଆଗରୁ ହଉ କି ଆପଣ ଯଦି ଦିନରେ ବି କମ୍ଫର୍ଟେବୁଲ୍ ଅଛନ୍ତି, ମାନେ ଯେଉଁମାନେ ଜବ୍ ଫବ୍ କରୁନାହାନ୍ତି, ଘରେ ଅଛନ୍ତି, ଦିନରେ ବି ଲଗେଇ ପାରିବେ, ସେମିତି କିଛି ନାହିଁ। ଆଉ ନହେଲେ କିଛି ନହେଲେ ରାତିରେ ଆପଣ ମାନେ ଆରାମସେ ଲଗେଇ ପାରିବେ ଘିଅ। ସେଇଟା ଓଭରନାଇଟ୍ ରହିଲେ ବହୁତ ଭଲ, ଆଉ ଗୋଟେ ଅଲଗା ଟାଇପ୍ର ମାନେ ଲିପ୍ଟା ଲାଗେ, ମାନେ ସଫ୍ଟ ଲାଗେ। ଆଉ କ'ଣ ଲାଗିବ? ସଫ୍ଟ ହିଁ ଲାଗେ। ତ ସେଇଥିପାଇଁ କହୁଛି, ଘିଅ ଆପଣମାନେ ଲଗେଇବେ। ଆଉ ଯେଉଁମାନଙ୍କର ଓଠ ଫାଟୁଛି କି କ'ଣ, ଯେଉଁମାନଙ୍କର କ'ଣ, ତା ଭିତରେ ମୁଁ ବି ଅଛି, ସେମାନେ କ'ଣ କରିବେ? ମାନେ ସବୁଠୁ ବେଷ୍ଟ, ମାନେ ଏଇ ଜିନିଷଟା ମୁଁ ମାନେ ମୋ ସାନ ମାଆଙ୍କ ପାଖରୁ ଶିଖିଛି ଯେ ନାଇଁ ମାନେ ନାଭି ଯେଉଁ ଜିନିଷଟା ଆମର, ସେ ନାଭି ଜିନିଷଟା କ'ଣ, ନାଭି ଜିନିଷ ଜାଗାଟା ତ ମାନେ ସବୁବେଳେ ମାନେ ତେଲ ଫେଲ ଏମିତି ଲଗେଇକି ରଖିବା କଥା। ସେଟା ମାନେ ଆମେ ଏମିତି ମାନେ ଦେହ ଭିତରେ ଏମିତି ବହୁତ କିଛି ଜିନିଷ ଥାଏ, ଆମେ ଯେଉଁ ଜିନିଷଟାକୁ ଆଭଏଡ଼ କରିକି ପଳାଉ। ମାନେ ଆମେ ଭାବୁ କି ସେଟା ତ କିଛି ଦରକାର, ମାନେ କିଛି ଦରକାର ନାହିଁ, ସେଠି କ'ଣ ଆପ୍ଲାଏ କରିବାକୁ ପଡ଼ିବ କି କିଛି ବି। ବଟ୍ ସେମିତି କିଛି ନାହିଁ, ସେ ଛୋଟ ଛୋଟ ଜିନିଷରୁ ବହୁତ କିଛି ଜିନିଷ ହୁଏ। ତ ସେ ନାଭିରେ କ'ଣ କରିବେ ଆପଣମାନେ? ତେଲ ଲଗେଇବେ। ମାନେ ସେ ଜାଗାରେ ତେଲ ଲଗେଇଲେ ସେଇଟାର ଗୋଟେ କନେକ୍ସନ୍ କ'ଣ ଥାଏ, ସେଇଟା ମୁଁ ତ ଠିକ୍ସେ ଜାଣିନି। ବାକି ଏଇଟା ଜାଣିଛି କି ସେଠି ଯଦି ଆପଣମାନେ ତେଲ ମାନେ ୟୁଜ୍ କରିବେ, ତାହେଲେ ତାର ଇଫେକ୍ଟଟା, ମାନେ ତାର ରିଆକ୍ସନ୍ଟା ମାନେ ଓଠ ଉପରେ ପଡ଼େ। ମାନେ ଓଠଟା ଆପଣଙ୍କର ମାନେ ଠିକ୍ଠାକ୍ ଥାଏ, ଓଠ ଫାଟେନି କି କିଛି ବି ତାର ମାନେ କିଛି ହୁଏନି। ସେଇ ଜିନିଷଟା ମେନ୍ ହେଉଛି କି ଆପଣ ମାନେ ଓଠ ଫାଟିବାରୁ ଯଦି ଦୂରେଇକି ରହିବାକୁ ଚାହୁଁଛନ୍ତି, ତାହେଲେ ନାଭିରେ ତେଲ ଲଗେଇବେ, ସେଇଟା ସବୁଠୁ ବେଷ୍ଟ। ଆଉ ମୁଁ ଏଇଟା ଜିନିଷଟା ଆପ୍ଲାଏ ବି କରେ। ତ ଚାଲନ୍ତୁ ଟିକେ, ମୁଁ ତ ବଡି ଲୋସନ୍ ଏଇଥିପାଇଁ ଲଗେଇଲିନି, କାହିଁକିନା ବଡି ଲୋସନ୍ଟା ମୁଁ ରାତିରେ ଲଗାଏ। ସକାଳେ ମୁଁ ସବୁବେଳେ ପ୍ରିଫର୍ କରେ କି ତେଲ ଲଗେଇବା ପାଇଁ, ମାନେ ନଡ଼ିଆ ତେଲ। ଆଉ ଆପଣମାନେ ସୋରିଷ ତେଲ ବି ଲଗେଇ ପାରିବେ, ସେମିତି କିଛି ନାହିଁ, ବଟ୍ ମୁଁ ନଡ଼ିଆ ତେଲଟା ପ୍ରିଫର୍ କରେ। ଆଉ ଚାଲନ୍ତୁ, ଏବେ ଡେରି କରିକି ଆଉ କିଛି କଥା କହିବିନି, କାହିଁକିନା ମୁଁ କିଛି ଖାଇନି, ମୋତେ ଭୋକ ଜୋରେ। ତ ମୁଁ ଟିକେ ଗଜାମୁଗ ଖାଇଦିଏ, ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏବେ ମୁଁ ଅଲରେଡ଼ି ଗଜାମୁଗ ନେଇକି ପଳେଇ ଆସିଛି। ମାନେ ଏତେ ଜୋରସେ ଭୋକ, କିନ୍ତୁ ଆଜି ଦିନ ତମାମ ମାନେ କାମ ପାଇଁ ମୋତେ କିଛି ମାନେ ଟାଇମ୍ ହିଁ ମିଳିଲାନି ଟିକେ ଖାଇବାକୁ ଶାନ୍ତିରେ। ଟିକେ ଖାଇଦିଏ। ଆଉ ଗୋଟେ ଜିନିଷ, ମୁଁ ଯେଉଁ ଜିନିଷ ମାନେ ଯାହା ବି ଭିଡ଼ିଓ କରିଛି, ମାନେ ଦିନ ସାରା ନେଇକି, ସେଇଟା ମୁଁ ଅନେଷ୍ଟଲି ଯାହା ବି ଜିନିଷ କରେ ମୋ ଡେଲି ଲାଇଫ୍ରେ ତ ହେଇପାରିବନି। ଡେଲି ଲାଇଫ୍ରେ ଥୋଡ଼ି ମୁଁ ଏତେ ସାରା ଜିନିଷ ସଫା କରେ କି ଡେଲି ଲାଇଫ୍ରେ ତ ମୁଁ କ୍ଲିନ୍ ମାନେ କରିପାରିବିନି। ଯେତେଟା ଦରକାର ସେତେଟା କରେ, କାହିଁକିନା ସେଇଟା ବାସ୍ ଗୋଟେ ୱିକ୍ରେ ହିଁ ଗୋଟେ ଥର ହେଇପାରେ, ସେଇଟା ବାସ୍ ଖାଲି ସଣ୍ଡେରେ। କାହିଁକିନା ଆଉ ବାକି ଟାଇମ୍ରେ ମୋର ତ କ୍ଲାସ୍ ରୁହେ 9ଟାରୁ ନେଇକି 2:30, ତ କରିହୁଏନି। କିନ୍ତୁ ଯାହା ବି ମୁଁ କରେ ବି ସେଇ ସଣ୍ଡେରେ, ମୁଁ ସେଇଟା ବି ଆପଣମାନଙ୍କ ସହିତ ସେୟାର କଲି। ଆଉ ସେଇଟା ଯେଉଁଟା କରେ, ମୁଁ ସେଇଟା ସେୟାର କଲି। କିଛି ଏକ୍ସଟ୍ରା ନାହିଁ ଯେ ଏଇ ଜିନିଷଟା ମୁଁ କରେନି, ବାସ୍ ଖାଲି ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଆଡ଼୍ କରିଦେଇଛି, ସେମିତି କିଛି ବି ନାହିଁ। ଆଉ ଗୋଟେ ମେନ୍ ଜିନିଷ, ଯେହେତୁ ମୁଁ ରୋଡ଼ ସାଇଡ଼୍ରେ ବସୁଛି, ସେଥିପାଇଁ ଆବାଜ ଶୁଣାଉଥିବ ଗାଡ଼ି ଫାଡ଼ିର। ଆଉ ଗୋଟେ ମେନ୍ ଜିନିଷ, ସବୁ ଜିନିଷର ମେନ୍ ମୂଳଦୁଆ ହେଉଛି ପାଣି। ଯେତେ ଆପଣମାନେ ପାଣି ପିଇବେ, ସବୁ ଜିନିଷର ମାନେ ଆପଣମାନଙ୍କୁ ବେନିଫିଟ୍ ମିଳିବ। ଓଠ ଜିନିଷ ହଉ, ସ୍କିନ୍ ହଉ, ଦେହ ଫାଟିବା ହଉ, ଗୋଡ଼ ଫାଟିବା ହଉ, କିଛି ବି। କାହିଁକିନା ଥଣ୍ଡା ଦିନରେ ମେନ୍ ଆମକୁ ଶୋଷଟା ଲାଗେନି। କାହିଁକି ଲାଗେନି ସେଟା ମୁଁ ଜାଣିନି, ବଟ୍ ଲାଗେନି। ତ ଆମେ ସେତେବେଳେ କ'ଣ କରୁ? ପାଣିଟାକୁ ଆଭଏଡ଼ କରୁ, ପାଣି ବେଶୀ ପିଉନା। ଆଉ ଯେଉଁ ଜିନିଷ ମୁଁ ବି କରେ, ସେଥିପାଇଁ ଏଥର ମୁଁ କମ୍ ପାଣି ପିଇବାରୁ ମୋ ଓଠ ଫାଟୁଛି, ଗୋଡ଼ ଫାଟୁଛି, ସବୁ ପ୍ରୋବ୍ଲେମ୍ ବାହାରୁଛି। ତ ଯେତେ ପାଣି ଆପଣ ସଫିସିଏଣ୍ଟ ପିଇବେ, ସେତେ ଭଲ। ଆଉ ଯେଉଁମାନେ ତ ମୋଟା ମାନେ ଲୋକ, ତାଙ୍କ ପାଇଁ ଏଇଟା ବହୁତ ଭଲ, ମାନେ ପାଣି ପିଇବାଟା, କାହିଁକିନା ସେଟା ଝାଳ ବାଟେ ଆଉ ପରିସ୍ରା ବାଟେ ଦେଇକି ହିଁ ମାନେ ମେନ୍ ତାଙ୍କର ଇଏଟା ମିଳିଥାଏ। ତ ଯେତେ ପାଉଛନ୍ତି, ସେତିକି ସଫିସିଏଣ୍ଟ ପାଣି ପିଅନ୍ତୁ, ସେଇଟା ହେଉଛି ମେନ୍ ଟିପ୍ସ ଆପଣମାନଙ୍କ ପାଇଁ।
ଏବେ ମୁଁ ପଳେଇ ଆସିଥିଲି ଛାତ ଉପରେ ଲୁଗା ସବୁ ନେବାକୁ। ଶୀତ ଦିନ ସିନା, କିନ୍ତୁ ଖରାଟା ପୁରା ଗରମ ଦିନ ଭଳିଆ ହେଉଛି। ତ ମୁଁ ଏଇଠି ପଳେଇ ଆସିଥିଲି ସବୁ ଜିନିଷ ନେବାକୁ, ନେଇକି ତାପରେ ତଳକୁ ଯିବି ଲଞ୍ଚ କରିବା ପାଇଁ। ଯେହେତୁ ମୁଁ ଡାଏଟ୍ରେ ଅଛି, ତ ରୁଟି ମୁଁ ଖାଉଛି ଭାତ ଛାଡ଼ି ଦେଇକି। ତ ଏଇଠି ମୁଁ ଖାଇଥିଲି ରୁଟି, ଗୋଟେ କ'ଣ ହେଇଥିଲା ସେଇଟା ମୋତେ ଜଣା ନାହିଁ। ଦେନ୍ ହେଇଥିଲା ବନ୍ଧାକୋବି ତରକାରୀ, ସାଲାଡ଼, ଆଉ ଏଇଠି ହେଇଥିଲା କଲରା ଚିପ୍ସ ଆଉ ଡାଲି। ଆଗେ ମୁଁ ଗଧିଙ୍କ ଭଳିଆ, କୁମ୍ଭକର୍ଣ୍ଣ ଭଳିଆ ଶୋଇକି ଉଠେ ଦ୍ୱିପହର ପୁରା କୁମ୍ଭକର୍ଣ୍ଣ ନିଦ୍ରା ମାରିକି। ଏବେ ଯେହେତୁ ଟିକେ ବୁଦ୍ଧିମାନ ହେଇଯାଇଛି, ତ ଟିକେ ନ ଶୋଇକି ଟାଇମ୍ ପାସ୍ କରିଦିଏ। ତ ଆଜି ଟିକେ ମୁଁ ବସିଯାଇଥିଲି ଟିକେ ନେଲ୍ ପଲିସ୍ ଲଗେଇବାକୁ। ଆଉ ଏଇଟା ହେଉଛି ଦୁଇଟା ସେଟ୍ ଅଲଗା ଅଲଗା, କିନ୍ତୁ ପାଖାପାଖି ସେମ୍ କଲର୍। ତ ମୁଁ ଫାଷ୍ଟ ଟିକେ ଲାଇଟ୍ କଲର୍ ଆପ୍ଲାଏ କରିବି, ତାପରେ ଟିକେ ଡାର୍କ କଲର୍।
ହ୍ୟାଲୋ, ତ ମୋର ନେଲ୍ ପଲିସ୍ କାର୍ଯ୍ୟକ୍ରମ ସାରିକି ମୁଁ ଟିକେ ବାସ୍ ଫୋନ୍ ଦେଖୁଥିଲି। ଆଉ ଚୁଟିର ଅବସ୍ଥା ଯାଇଛି କି ନା, ମୁଁ ଅଭି ପର୍ଯ୍ୟନ୍ତ ଚୁଟିଟା କିଛି କୁଣ୍ଡେଇନି। ଅଭି କହିଲା ବେଳକୁ ମୋର ଗୋଟେ ସାଙ୍ଗଟା, ସେ ବାର ବାର ମୋତେ ମନା କରେ ଅଭି ନ କହିକି ଏବେ କହିବାକୁ, ବଟ୍ ମୋର ଅଭ୍ୟାସ ହେଇଯାଇଛି। ତ ଛାଡ଼, ମୁଁ ଟିକେ କଫି ନେଇ ଆସିଛି। କଫି ଏମିତିରେ ପିଇବା କଥା ନୁହଁ, ମାନେ ଯେହେତୁ ମୁଁ ଡାଏଟ୍ରେ ଅଛି, ସେଇଟା ଚିଠି ଫିଟି ପଡ଼ୁଛି। ବଟ୍ ମାନେ ଦେହ ଆଜି ଏତେ କାମ ପରିଶ୍ରମ ହେଇଛି ଯେ ଟିକେ କିଛି କଡ଼କଦାର ନ ପିଇଲେ ହେବନି। ଆଉ ଗ୍ରୀନ୍ ଟିଟା ଇଚ୍ଛା ହେଲାନି କାହିଁକି ଆଜି ମୁଁ ଜାଣିନି, ତ ସେଥିପାଇଁ ମୁଁ ଆଜି ଟିକେ କଫି ନେଇ ଆସିଛି ପିଇବାକୁ। ତ ମୁଁ ଟିକେ କଫି ପିଇଦିଏ, ଦେନ୍ ବାକି ତାପରେ ନେକ୍ସଟ କ'ଣ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି।
କଫି ପିଇ ସାରିକି ମୁଁ ଏଠି ପଳେଇ ଆସିଲି ଖଟରେ ବେଡ଼ସିଟ୍ ପାରିବାକୁ। ଆଉ ଏଇଟା ହେଉଛି ମୋର ଟୋଟାଲ୍ ପୁରା ଫାଇନାଲ୍ ଲୁକ୍ ଖଟର। ଏମିତି ଖଟ ଦେଖିଲେ ମୋତେ ଇଚ୍ଛା ହୁଏ ଏବେ ଯାଇକି ଜଲ୍ଦି କେମିତି ଘୋଡ଼ି ଘାଡ଼ି ହେଇକି ଶୋଇପଡ଼ିବି, ବଟ୍ ସେଇଟା ତ ହେବନି, ଯେହେତୁ ମୋ ଦୁର୍ଭାଗ୍ୟ, ଆହୁରି ଦୁନିଆ ସାରା କାମ ମୋର ଅଛି। ସବୁ କାମ ସାରିକି ମୁଁ ଏଠି ପଳେଇ ଆସିଲି ଡିନର୍ କରିବା ପାଇଁ, କାହିଁକିନା ସନ୍ଧ୍ୟାବେଳେ ଯେହେତୁ ମୁଁ ଖାଇନଥିଲି, ତ ମୋତେ ଜୋରସେ ଭୋକ ହେଇଥିଲା। ତ ମୁଁ ଏଠି ନେଇଥିଲି 2ଟା ରୁଟି ଆଉ କୋବି ଆଳୁ ତରକାରୀ।
ଖାଇବା ତ କମ୍ପ୍ଲିଟ୍ ପୁରା ଟୋଟାଲ୍। ଆପଣମାନେ ଖାଇବା ଦେଖି ଭାବୁଥିବେ ଯେ ମୁଁ ଭାରି ଶାନ୍ତିରେ ଶୃଙ୍ଖଳାରେ ଖାଇଛି, ବଟ୍ ସେମିତି କିଛି ନାହିଁ। ତା ଭିତରେ ବି ଗାଳି 50ଟା ମୋ ଉପରେ ପଡ଼ିଛି, କାହିଁକି ନା ବାହାରେ ଏତେ ଥଣ୍ଡା, ମାନେ ଯେଉଁଠିକି ସମସ୍ତେ ଥରୁଛନ୍ତି ଥଣ୍ଡାରେ, କାହାକୁ କ'ଣ ହେଉଛି ସେଇଟା ମୁଁ ଜାଣିନି, ବଟ୍ ଯେତିକିଟା ମୁଁ ଜାଣିପାରୁଛି ବାହାରେ ବହୁତ ମାନେ ଥଣ୍ଡା। ଏ ଚଷମାଟା ବହୁତ ମାନେ ଅଖାଡ଼ୁଆ କାମ କରୁଛି। ହଁ, ତ ବାହାରେ ଯେତେ ଜୋରସେ ଥଣ୍ଡା, ଲୋକ ଥରୁଛନ୍ତି, କିଏ ମାନେ ନିଜ ଭିତରେ ମାନେ ଯେଉଁ ଥରଟା ସୃଷ୍ଟି ହେଉଛି ତାକୁ କମେଇବା ପାଇଁ ନିଆଁ ସାମ୍ନାରେ ଯାଇକି ହାତଟା ସେକା ଦେଉଛନ୍ତି ନା କ'ଣ କୁହନ୍ତି ଓଡ଼ିଆରେ, ଯାହା ବି ହଉ ତ କରୁଛନ୍ତି। ବଟ୍ ମୁଁ ଗୋଟେ ପିଲା ଯିଏକି ଏମିତି ପତଳା ଡ୍ରେସ୍ ପିନ୍ଧିକି ବସିଛି, ମାନେ ପୁରା ଗରମ ଦିନର, ମାନେ ପୁରା ଗରମ ଦିନର ଆଉଟଫିଟ୍ ନେଇକି ପୁରା ବସିଛି ପୁରା ଥଣ୍ଡା, ମାନେ ଥଣ୍ଡା ଦିନରେ। ତ ସେଇଥିପାଇଁ ମା ପାଟି କରୁଥିଲେ କି ମାନେ ତୁ ଗୋଟେ ପିଲା ଯାହାକୁ କି ଥଣ୍ଡା ଦିନରେ ଗରମ ହେଉଛି। ଆଉ ମୁଁ ଗୋଟେ ଗୋଟେ ଟାଇମ୍ରେ ଫ୍ୟାନ୍ ବି ଚଲେଇ ଦେଉଛି। ମୁଁ ଜାଣିନି ମୋତେ ଏକଲା ଗରମ ହେଉଛି। ଗରମ ହେବା ମାନେ ସେମିତି ଗରମ ନୁହଁ, ବାକି ମୋତେ କିନ୍ତୁ ଏତେଟା ଥଣ୍ଡା ଲାଗୁନି। ମାନେ ଭୋର ଟାଇମ୍ରେ, ମାନେ ସକାଳ ସକାଳ ଟାଇମ୍ରେ, 4ଟା 5ଟା ଟାଇମ୍ରେ, ସେଇ ଟାଇମ୍ରେ ବାକି ଯାହା ଲାଗୁଛି ଏକ୍ସରସାଇଜ୍ କରିକି ଯେତେବେଳେ, ମାନେ ଏକ୍ସରସାଇଜ୍ କରିବା ଆଗରୁ ଯେତେବେଳେ ମୁଁ ଉଠୁଛି, ସକାଳୁ, ତ ସେଇ ଟାଇମ୍ରେ ବାକି ଯାହା ଲାଗୁଛି, ନହେଲେ ମୋତେ ଟୋଟାଲ୍ ଲାଗୁନି। ତ ତାକୁ ନେଇକି ମୁଁ ଗାଳି ଶୁଣିଲି ଖାଇଲା ବେଳେ। ତ ଭାବନ୍ତୁ, ଖାଇବାଟା କେତେ ସୁନ୍ଦର ମୋର ହଜମ ହେଇଯାଇଥିବ। ତ ଅବି କିଛି ନାହିଁ, ବାସ୍ ଟିକେ ଯାହା ଯାହା ରାତିରେ ଟିକେ ସ୍କିନ୍ କେୟାର୍ ଅଛି, କାହିଁକିନା ଶୀତ ଦିନ, ଗରମ ଦିନରେ ମୋତେ କରିବାକୁ ଜମା ଇଚ୍ଛା ବି ହୁଏନି। ଶୀତ ଦିନରେ ବହୁତ ସେଟାରେ ବି ଅଳସୁଆ ମୁଁ, ବଟ୍ କରିବାକୁ ପଡ଼ିବ, କାହିଁକିନା ଶୀତ ଦିନ ଏକରେ ତ ମୁହଁ ଓଠ ଫୋଠ ସବୁ ଫାଟୁଛି, ସେ ଆହୁରି ଯତ୍ନ ନ ନେଲେ ସେ ଆହୁରି ପ୍ରୋବ୍ଲେମ୍। ତ ଚାଲନ୍ତୁ, ଯାହା ଯାହା ଟିକେ ଟିକେ ଅଛି ବଡି ଲୋସନ୍, ଏଗୁଡ଼ା ଟିକେ ଲଗେଇଦେବା। କ୍ରିମ୍ ଅଲରେଡ଼ି ମୁଁ ଲଗେଇ ଦେଇଛି। ତ ଲଗେଇ ଦେଇକି ଦେନ୍ ଶୋଇବାକୁ ଯିବା, କାହିଁକିନା ମୁଁ ଆଜି ଦିନ ସାରା ପୁରା ଟାୟାର୍ଡ଼ ହେଇଛି କାମ କରିକି। ଆପଣମାନେ ଜାଣିଥିବେ, ଟୋଟାଲ୍ ମାନେ ଠିକ୍ସେ ମୁଁ ମାନେ ଭିଡ଼ିଓ ବି ଯେତିକି କରିଛି, ବହୁତ ମାନେ ଜଣାପଡ଼ୁଛି କି ହଁ, ବହୁତ କମ୍ କାମ, ବଟ୍ କାମ ବହୁତ ହେଇଛି। ଆଉ ତ ଚାଲନ୍ତୁ, ବାକି ସବୁ କାମ ସାରି ଦେଇକି ଶୋଇବାକୁ ଯିବା।
ମୁଁ ମୋର ବିଜି ଟାଇମ୍ ଭିତରୁ ବି ଟାଇମ୍ ବାହାର କରେ ଟିକେ ଦେହର ଯତ୍ନ ନେବାକୁ। ଯେହେତୁ ଶୀତ ଦିନ, ତ ଏଠି ବଡି ଲୋସନ୍ ନ ଲଗେଇକି ତ ରାତିରେ ଶୋଇ ହେବନି। ତ ମୁଁ ଏଠି ବଡି ଲୋସନ୍ ଆପ୍ଲାଏ କରୁଛି, ଦେନ୍ ସକ୍ସ ପିନ୍ଧିବି, ଦେନ୍ ଯିବି ଶୋଇବା ପାଇଁ।
ସ୍କିନ୍ କେୟାର, ବଡି କେୟାର କାମ ତ ପୁରା ଟୋଟାଲ୍ ଖତମ ହେଇଗଲା, ଆଉ ବାକି ଆଉ କିଛି କାମ ନାହିଁ। ଅବିକା ଟୋଟାଲ୍ ଯାଇକି ଶୋଇବାର ଅଛି, କାହିଁକିନା ପୁରା ଟାୟାର୍ଡ଼ ଦିନ ସାରା। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୁଁ ଆଜି ଗୋଟେ ଭିଡ଼ିଓ ଛାଡ଼ିଛି, ଅପଲୋଡ଼ କରିଛି ଇନଷ୍ଟା, ୟୁଟ୍ୟୁବ୍ ଆଉ ସବୁଆଡ଼େ, ଫେସବୁକ୍ରେ ବି। ଆପଣମାନେ ନିଶ୍ଚିତ ଯାଇକି ଦେଖିବେ, ସେଟା ଗୋଟେ ଡ୍ୟାନ୍ସ ଭିଡ଼ିଓଟା। ଆଉ ଯଦି ଭଲ ଲାଗିଥିବ, ନିଶ୍ଚିତ କମେଣ୍ଟ କରିବେ। ତ ଏମିତି ଆପଣ ମୋ ସହିତ ଯୋଡ଼ି ରୁହନ୍ତୁ, ଆଗକୁ ଆଉ ବହୁତ ସାରା ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ଆଣିବାକୁ ଟ୍ରାଏ କରିବି। ତ ଏତିକି କହିକି ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଶ୍ରୀ ଜଗନ୍ନାଥ।